ପୁରୀରେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ମାଷ୍ଟର ପ୍ଲାନ୍ର କରୁଛନ୍ତି ସମୀକ୍ଷା। ଏଏସ୍ଆଇ ମୋହର ବାଜିବା ପରେ ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରେକର୍ଡ ସଂଖ୍ୟକ 78.6% ମତଦାନ। ସୁବର୍ଣ୍ଣପୁରରେ ସର୍ବାଧିକ, ଗଞ୍ଜାମରେ ସର୍ବନିମ୍ନ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟରେ 27 ଜିଲ୍ଲାର 163 ଜିଲ୍ଲା ପରିଷଦ ଜୋନ୍ରେ ପଡ଼ିବ ଭୋଟ। ରାଷ୍ଟ୍ରପତି ଦେଖିଲେ ନୌସେନା ପରାକ୍ରମ। ବିଶାଖାପାଟଣାରେ Eastern Naval Commander President Fleet Review। 55 aircraft, 60 ଜାହାଜ ଏବଂ ବୁଡ଼ାଜାହାଜ ସାମିଲ। ରାଜଧାନୀରେ ପୁଣି ଧଳା ଜହର ବେପାର। 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ସହିତ ଜଣେ ଗିରଫ। 2022ରୁ ଫେରାର ଥିଲା ମୋଷ୍ଟ ୱାଣ୍ଟେଡ୍ ଶିବ। ବିଭିନ୍ନ ଥାନାରେ ରହିଛି 6ଟି ଅପରାଧିକ ମାମଲା। ଏବଂ ଯାଜପୁର ବିଞ୍ଝାରପୁରରେ 4 ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣା। ମୁଖ୍ୟ ଅଭିଯୁକ୍ତ ରାକେଶ ମଲ୍ଲିକ ସମେତ 11 ଗିରଫ, ଏକାଧିକ ଅଟକ। ଭୋଟ ବାକ୍ସ ଉଠାଇ ପୋଖରୀରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ।